ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀରେ କରୋନା ଟୀକା କାର୍ଯ୍ୟକ୍ରମ। ଗୋଟିଏ ଦିନରେ 959 ଜଣଙ୍କୁ ଟୀକାଦାନ। ପାଳନ ହେଉନି ସାମାଜିକ ଦୂରତା। କଟକ ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କରୋନା ଟୀକା କାର୍ଯ୍ୟକ୍ରମକୁ ଜୋରଦାର କରାଯାଇଛି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ବୁକିଂ କରାଯାଇ ଟୀକାଦାନ କରାଯାଉଛି। ଗୁରୁବାର ଗୋଟିଏ ଦିନରେ ମୋଟ 959 ଜଣଙ୍କୁ ଟୀକାଦାନ କରାଯାଇଛି। ସେମାନଙ୍କ ମଧ୍ୟରେ 18 ବର୍ଷରୁ 44 ବର୍ଷ ବୟସର ମୋଟ 680 ଜଣ ରହିଥିଲା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରୁ 114 ଜଣ ପ୍ରଥମ ଡୋଜ୍ ଓ 165 ଜଣ ଦ୍ୱିତୀୟ ଡୋଜ୍ ନେଇଥିବା ଜାଣିବାକୁ ମିଳିଛି। ହେଲେ ସବୁ ସ୍ଥାନରେ ଭିଡ଼ ପରିଲକ୍ଷିତ ହେଉଛି। ଲୋକେ ସାମାଜିକ ଦୂରତା ଭୁଲି ସାମାଜିକ ନିବିଡ଼ତା ଆପଣାଉଛନ୍ତି। ଫଳରେ କରୋନାକୁ ପ୍ରତିହତ ବଦଳରେ ଲୋକେ ଆମନ୍ତ୍ରଣ କରୁଛନ୍ତି। ପୋଲିସ ଉପସ୍ଥିତିରେ ଏସବୁ ଘଟିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କନେଇପୁର ପଞ୍ଚାୟତର ଭଗତପୁର ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ସଫା, ଶନିତୋଟା ଓ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କପାଳେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାଦାନ ବ୍ୟବସ୍ଥା କରାଯାଇଥିଲା। ଭଗତପୁର କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ 186 ଜଣ ଟୀକା ନେଇଥିଲା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭିତରେ ପ୍ରଥମ ଡୋଜ୍ 27 ଜଣଙ୍କୁ ଦିଆଯାଇଥିଲା ଓ ଦ୍ୱିତୀୟ ଡୋଜ୍ 36 ଜଣଙ୍କୁ ମିଶାଇ ମୋଟ 249 ଜଣ ଟୀକା ନେଇଥିଲେ। ସଫାରେ 18 ବର୍ଷରୁ ଉର୍ଦ୍ଧ୍ୱ 211 ଜଣ ଟୀକା ନେଇଥିଲା ବେଳେ 45 ପ୍ଲସ୍ର ପ୍ରଥମ ଡୋଜ୍ 20 ଜଣଙ୍କୁ ଦିଆଯାଇଥିଲା ଓ ଦ୍ୱିତୀୟ ଡୋଜ୍ 30 ଜଣଙ୍କୁ ମିଶାଇ ମୋଟ 261 ଜଣ ଟୀକା ନେଇଥିଲେ। ସେହିପରି ମାଗୁରା ଧାନମଣ୍ଡଳ ଓ ଗୋବିନ୍ଦପୁର ପଞ୍ଚାୟତ ମଧ୍ୟସ୍ଥଳ ଶନିତୋଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ 93 ଜଣ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭିତରେ 24 ଜଣ ପ୍ରଥମ ଡୋଜ୍ ନେଇଥିଲା ବେଳେ 38 ଜଣ ଦ୍ୱିତୀୟ ଡୋଜ୍କୁ ମିଶାଇ ମୋଟ 155 ଜଣଙ୍କୁ ଟୀକାଦାନ କରାଯାଇଥିଲା। ସେହିପରି ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ କପାଳେଶ୍ୱର ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ 190 ଜଣ ଟୀକା ନେଇଥିଲା ବେଳେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭିତରେ 43 ଜଣ ପ୍ରଥମ ଡୋଜ୍ ନେଇଥିଲେ ଓ 61 ଜଣଙ୍କୁ ଦ୍ୱିତୀୟ ଡୋଜ୍, ଏହିପରି 244 94 ଜଣ ଟୀକା ନେଇଥିଲେ। ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।